ସ୍ଲୋଗାନ ଗୋଟେ ଦେଇଦେବା କି?
ଆପଣ ଦିଅନ୍ତୁ। OPS ଆମ ଆମର ଦାବି, ପୁରୁଣା ପେନସନ, ପୁରୁଣା ପେନସନ, 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରିରେ ଯୋଗ କରିବା ଆମର ଦାବି।
ଆମର ଦାବି। ଆମର ଦାବି। ଆମର ଦାବି, ଆମର ଦାବି।
ଏ ଦାବି, ଏ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ।
ଓଡ଼ିଶା ସରକାରୀ ହାଇସ୍କୁଲ NPS ଶିକ୍ଷକ ସଂଘର ରାଜ୍ୟ ସମ୍ପାଦକ। ଆମର ଆଜି ଗୁଣପୁର ସହରର ଜଗନ୍ନାଥ ମନ୍ଦିର ପରିସରରେ ଏଇ ବ୍ଲକ ତଥା ଏ ଜିଲ୍ଲାର କିଛି କର୍ମକର୍ତ୍ତାମାନଙ୍କୁ ନେଇ NPS ଉପରେ ବିଶଦ ଭାବରେ ଆଲୋଚନା ହେଲା ଏବଂ NPS ଭଳି କୁତ୍ସିତ ବ୍ୟବସ୍ଥାକୁ ତାର ପୂର୍ଣ୍ଣଚ୍ଛେଦ ପକାଇ ଆମକୁ ସେ ପୁରୁଣା ପେନସନ୍ ବା OPS ଦେବା ପାଇଁ ସରକାରଙ୍କ ନିକଟରେ ଏ ସଂଘ ବର୍ତ୍ତମାନ ଏଠାରୁ ତାର ଦାବିପତ୍ର ଆରମ୍ଭ କଲା। ତା ସହିତ 6 ବର୍ଷର ଚୁକ୍ତି ଅବଧି ଯେଉଁଟାକି ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଥିଲା, ତାକୁ ରେଗୁଲାର ସର୍ଭିସରେ ଯୋଗ କରିବା ପାଇଁ ତାକୁ ମଧ୍ୟ ସେ ଦାବିକୁ ଦୋହରାଇଲା। ଏବଂ ରାଜ୍ୟ ସଂଘ ତରଫରୁ ଏଠାରେ ଏଇ ଯେଉଁ ସମାବେଶ ହେଇଥିଲା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ, ଯେଉଁ NPS ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଯେଉଁ ସମାବେଶ ହେଇଥିଲା, ସେ ସମାବେଶକୁ ସଫଳ କରିଥିବାରୁ ତଥା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମସ୍ତେ ଆମେ ଶରଣାଗତ ହୋଇ ପରବର୍ତ୍ତୀ ସମୟରେ OPS କିପରି ଲାଗୁ ହେବ ଏବଂ 6 ବର୍ଷର ଚୁକ୍ତି ଅବଧି କେମିତି ମୂଳ ଚାକିରିରେ ଯୋଗ କରିବ, ସେ କଥାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାରଙ୍କ ନିକଟରେ ସ୍ଥାନୀୟ ML ମହୋଦୟଙ୍କ ଏକ ଦାବିପତ୍ର ଦେବା ପାଇଁ ମଧ୍ୟ ଏ ସଭା ଆମର ସ୍ଥିର କଲା। ତେଣୁ ଆମେ ଏଇ ଦୁଇ ଦାବିପତ୍ର ନେଇ ଏଠାରୁ ପୁଣି ରାୟଗଡ଼ା ପରି ଏକ ଦୁରନ୍ତ ଏବଂ ପାହାଡ଼ ଜଙ୍ଗଲ ଘେରା ପରିବେଶରୁ ଏ ଦାବିକୁ ଆମେ ରାଜ୍ୟ ସରକାର ନିକଟରେ ପୁଣି ଦୋହରାଉଛୁ। ଏବଂ ତା ସହିତ ଏ ଜିଲ୍ଲାର ଯେତେ ଆମର NPS ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନେ ଅଛନ୍ତି, ସେମାନଙ୍କ ସହଯୋଗ କାମନା କରୁଛୁ। ଏତିକି କହି ମୁଁ ଆମ ରାଜ୍ୟ ସଂଘ ତରଫରୁ ଏହି ଦାବିପତ୍ର ରଖୁଛି ଯେ OPS ଆମର ଦାବି ଏବଂ 6 ବର୍ଷର ଚୁକ୍ତି ଅବଧି ମୂଳ ଚାକିରିରେ ଯୋଗ କରିବା ଆମର ଦାବି। ଏ ଦୁଇ ଦାବି ନେଇ ଆମେ ପରବର୍ତ୍ତୀ ସମୟରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଆମେ ସ୍ଥିର କରୁଛୁ।